Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଘଟିଯାଇଛି ଏକ ଅଘଟଣ। ଓଡ଼ିଶା ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ର ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାମ ମନୀନ୍ଦ୍ର ଖଟୁଆ, ଘର କେନ୍ଦ୍ରାପଡ଼ା। ଖବର ପାଇ ଶହୀଦନଗର ପୋଲିସ ଓ ଦମକଳ ବାହିନୀ ସେଠାରେ ପହଞ୍ଚି ମନୀନ୍ଦ୍ରଙ୍କୁ ଉଦ୍ଧାର କରିଥିଲା ଓ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଭୁବନେଶ୍ୱର ଓଲ୍ଡ ଟାଉନରେ ଓଡ଼ିଶା ଇଞ୍ଜିନିୟରିଂ କଲେଜର 6 ଜଣ ଛାତ୍ର ମେସ୍ କରି ରହି ଆସୁଥିଲେ। ଆଜି ରବିବାର ଥିବାରୁ ସେମାନେ ଶହୀଦନଗର ଥାନା ଅଧୀନ ବାଙ୍କୁଆଳ ନଦୀ ପଠାକୁ ବୁଲିବାକୁ ଯାଇଥିଲେ। କିନ୍ତୁ ମନୀନ୍ଦ୍ର ନଦୀ ଭିତରକୁ ଚାଲି ଯାଇଥିଲେ। ଏହି ସମୟରେ ଜୁଆର ଆସି ତାଙ୍କୁ ନଦୀ ଭିତରକୁ ବୁହାଇ ନେଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।